ଦିଦି, ଦେଖିଲୁ, ଏତିକି ପିଆଜ ହେଇଯିବ ନା ଆଉ କାଟିବି? ଆକ୍ଚୁଆଲି ଭାଇ ଭାଉଜ ବି ତ ଆସିବେ ନା, ତାଙ୍କୁ ଟିକେ ଟେଷ୍ଟ କରାଇଥାନ୍ତି।
ସିଧୁ ଝିଲିକି ନେଇ ଏଠିକି ଆସିଛି? କାଇଁ, ଆମକୁ ତ କେହି କିଛି କହିନାହାନ୍ତି।
ମୁଁ ସେମାନଙ୍କୁ ଡାକିଛି। ଆକ୍ଚୁଆଲି ଭାଇ ୟାଙ୍କ କଥା ଶୁଣି ବହୁତ ଖୁସି ହେଇଗଲା, ସେଇଥିପାଇଁ ମୁଁ ଭାଇକୁ କହିଲି ଯେ ଅଫିସରୁ ଫେରିଲା ବେଳେ ଏଠୁ ବୁଲିକି ଯିବ। ଏଲି ତ ମେଘନା ଘରକୁ ଯାଇଛି, ତେଣୁ ସେ ଆସିପାରିବନି। ଆଉ ହାପିର ବି କ'ଣ କାମ ଅଛି, ସେଇଥିପାଇଁ ଭାବିଲି ଭାଇ ଭାଉଜଙ୍କୁ ଡାକିଦେବି।
ଆଚ୍ଛା ସୁନି, ମୋତେ ଗୋଟେ କଥା କହ, ବିକି ବିଦେଶ ଗଲା ପରେ ତୁ କ'ଣ କରିବୁ ସେ କଥା ଭାବିଛୁ?
କ'ଣ କରିବି ମାନେ, ମୋର ତ ଏଇ ବର୍ଷ ଗ୍ରାଜୁଏସନ୍ ସରିଯିବ, ତାପରେ ମୁଁ ମାଷ୍ଟର ଡିଗ୍ରୀ କରିବି। ତା ଛଡ଼ା ତମମାନେ ତ ସମସ୍ତେ ଜାଣିଛ ନା, ମୁଁ ଏକାଡେମିକ୍ରେ ରହିବା ପାଇଁ ଚାହେଁ।
ସୁନି, ଆମେ ଏଠି ତୋ ପାଠପଢ଼ା ବିଷୟରେ ଡିସ୍କସନ୍ କରୁନୁ, ତୋ ସଂସାର କଥା କହୁଛୁ।
ସୁନିଙ୍କଠୁ ମୁଁ ସବୁ ଶୁଣିଛି। ଆକ୍ଚୁଆଲି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ରହିବାଟା ବହୁତ କଷ୍ଟ।
ଆରେ ସାରିକା, ସଂସାରକୁ ନେଇକି ତମର ଏତେ ବଢ଼ିଆ ଆଇଡିଆ କୋଉଠୁ ଆସିଲା?
ରୁଦ୍ର ଭାଇ, ସବୁବେଳେ କ୍ରିମିନାଲଙ୍କ ପଛରେ ପଡ଼ିଲେ କ'ଣ ଚଳିବ? ମୁଁ ବି ତ ମଣିଷ ନା, ମୁଁ ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। ଏନିୱେଜ୍ ରୁଦ୍ର ଭାଇ, ତମେ ଆଗ ବିକିଙ୍କୁ କଂଗ୍ରାଚୁଲେଟ୍ କର, ତାଙ୍କୁ ୟୁଏସ୍ଏର ଗୋଟେ ବଡ଼ ୟୁନିଭର୍ସିଟିରେ PhD କରିବାର ଚାନ୍ସ ମିଳିଛି।
ଓ ରିଏଲି?
ହୁଁ। ଆଚ୍ଛା, ତମେ ଏଇଠି ୱେଟ୍ କର, ମୁଁ ଯାଇକି ମୋ କ୍ୟାପ୍ ନେଇକି ଆସୁଛି।
ଏକଥା କ'ଣ ସତ ବିକି? ବାহ, ୱାଓ ମ୍ୟାନ୍, କଂଗ୍ରାଚୁଲେସନ୍। ତାହେଲେ ପାର୍ଟିଟା କେବେ ହେଉଛି ରାଜୀବ ଭାଇ?
ପାର୍ଟି ଆଜି ହେଉଛି ରୁଦ୍ର ଭାଇ। ତମେ ଅଫିସ୍ ସାରିକି ଚାଲି ଆସିବ, କାହିଁକି ନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ କରୁଛି।
ହଁ, ତୁ ବିରିୟାନୀ କରିବୁ ମାନେ ମୋତେ ତ ନିଶ୍ଚୟ ଟେଷ୍ଟ କରିବା ପାଇଁ ପଡ଼ିବ। ହେଲେ ରାଜୀବ ଭାଇ, କ'ଣ ହେଇଛି? ସମସ୍ତେ ଏତେ ଚୁପଚାପ କ'ଣ ପାଇଁ? ଭିକିଙ୍କର କ'ଣ ହେଇଛି? ନାଇଁ ମାନେ ଏଇଟା ତ ଗୋଟେ ଖୁସି ଖବର ନା।
ଆକ୍ଚୁଆଲି ରୁଦ୍ର, କିଛି ଖବର ଆମକୁ ବହୁତ କନଫ୍ୟୁଜରେ ପକେଇଦିଏ। ଖବରଟା ଆମ ପାଇଁ ଭଲ କି ଖରାପ ବୁଝିବା ବଡ଼ ମୁସ୍କିଲ ହୁଏ।
ରୁଦ୍ର ଭାଇ, ଭାଇର ଏ କଥାକୁ ଏତେ ଭାବିବା ଦରକାର ନାହିଁ। ତମର ଲେଟ୍ ହେଉଛି ନା, ତମେ ଆରାମସେ ରାତିରେ ଆସ, ଆମେ ବିରିୟାନୀ ଖାଇଲା ବେଳେ ସବୁକିଛି ଡିସ୍କସ୍ କରିବା।
ଓକେ ସାରିକା।
ହଁ, ମୁଁ ରେଡ଼ି ଅଛି। ଆଚ୍ଛା ସୁନି, ମୁଁ ତମକୁ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ବିଷୟରେ ଯାହା କହିଲି ସବୁ ମନେ ଅଛି ତ?
ହଉ ହଉ ସାରିକା ମ୍ୟାଡ଼ାମ୍, ଏଥର ଚାଲନ୍ତୁ, ଡେରି ହେଲାଣି। ଆଜି ଆଟଲିଷ୍ଟ 4ଟା ଟପ୍ ଲେବୁଲର ମିଟିଂ ଆଟେଣ୍ଡ କରିବା ପାଇଁ ପଡ଼ିବ। Don't forget that. ଆଚ୍ଛା ସାରିକା, ତମେ ଏସବୁ କ'ଣ ସିରିୟସଲି କହିଲ? ନାଇଁ ମାନେ ସଂସାରକୁ ନେଇକି ତମେ ଏତେ ସବୁ କଥା କହିଗଲ। ଆକ୍ଚୁଆଲି ବହୁତ ସାରା ପେଣ୍ଡିଂ କେସ୍ ପଡ଼ିଛି ତ ସେଇଥିପାଇଁ ପଚାରୁଥିଲି।
ସୁନି, ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ଗୋଟେ କଥା ପଚାରିବାକୁ ଚାହୁଁଛି। ୟୁନିଭର୍ସିଟିରେ PhD କରିବା ଚାନ୍ସଟା ମୁଁ ନେବି କି ନାହିଁ? ତମେ କ'ଣ ଚାହୁଁଛ?
ଆରେ, ମୋ ଚାହିଁବା ନ ଚାହିଁବାରେ ଏଠି ସମ୍ପର୍କ କୋଉଠି ରହିଲା? ତମ ଲାଇଫ୍, ତମ କ୍ୟାରିୟର, ମୋ ଇଚ୍ଛା ଅନିଚ୍ଛାରେ ତମର କ'ଣ ଫରକ ପଡ଼େ? ଆଚ୍ଛା, ମୁଁ ରୋଷେଇ ଘରକୁ ଯାଉଛି।
ଯଦି ମୁଁ ଏ PhD complete କରିଦିଏ ତାହେଲେ ମୁଁ ଆଉ ଏଠି ସେଟେଲ୍ ହେଇକି ରହିପାରିବିନି, ମୋତେ ସେଇଠି ହିଁ ସେଟେଲ୍ ହେବାକୁ ପଡ଼ିବ।
Vicky, congrats Vicky. ତମେ ଭାବି ବି ପାରିବନି ତମ ଫରେନ୍ ଯିବା ଖବର ଶୁଣିକି ମୁଁ କେତେ ଏକ୍ସାଇଟେଡ୍ ଫିଲ୍ କଲି, କେତେ ଖୁସି ହେଲି। ସମସ୍ତେ ଏମିତି ଚୁପ୍ କ'ଣ ପାଇଁ ଅଛ? ଆଉ ସୁନି କାହିଁ?
ସେ କିଚେନରେ ବିରିୟାନୀ ତିଆରି କରୁଛି।
ସୁନିଧି କିଚେନରେ ବିରିୟାନୀ ତିଆରି କରୁଛନ୍ତି? ହଉ, ମୁଁ ତାଙ୍କ ପାଖରୁ ଆସୁଛି। ସୁନିଧି!
ନା ନା ଭାଉଜ, ତମର ଆସିବା କିଛି ବି ଦରକାର ନାହିଁ। ହେ ଦେଖ ନା, ମୁଁ ଆଜି ଦିଦିକୁ ବି କିଚେନକୁ ଆସିବା ପାଇଁ ଦେଇନି।
ସମସ୍ତଙ୍କର ହେଇଛି କ'ଣ? ଆଉ ଆଜି ରାଜୀବ କୁମାର ସମସ୍ତଙ୍କର ଲେଗ୍ କାହିଁକି ପୁଲ୍ କରୁନାହାନ୍ତି? କଥା କ'ଣ?
କିଛି ନାହିଁ ସିଡି ବୟ, ତମେ ଗୋଟେ କାମ କର, ତମେ ଏଇଠି ଆରାମସେ ବସ, ମୁଁ ସୁନିଙ୍କୁ ହେଲ୍ପ କରିକି ଆସୁଛି। ଆଚ୍ଛା, ତମ ପାଇଁ କଫି ନେଇ ଆସୁଛି।
Yeah, strong coffee.
Yeah, I know that. Please have a seat.
ନନ୍ଦାଦି, କ'ଣ ହେଇଛି? ନୂଆ ଜୋଇଁ ବାବୁ ବିଦେଶ ଯିବାକୁ ନେଇ କିଛି ଅସୁବିଧା ହେଇଛି କି?
ମୁଁ ଠିକ୍ ସେୟା ଭାବୁଛି, ସେଇଥିପାଇଁ ରାଜୀବ କୁମାର ଚୁପ୍ ହେଇକି ବସିଛନ୍ତି ଆଜି।
ଭାଇ ସିଧୁ, ଏ ରାଜୀବ ଭାଇ ଦୁଃଖରେ ନାହିଁ ରେ, ଚିନ୍ତାରେ ଅଛି। କ'ଣ ହବ ଆମ ଏ ସୁନିର? ଆରେ ସେମାନଙ୍କର ସମ୍ପର୍କ ଏବେ ଗଢ଼ି ଉଠୁଥିଲା।
ହଁ, ସୁନି ଯଦି ଥରଟେ ବିକିଙ୍କୁ ଯିବା ପାଇଁ ମନା କରନ୍ତା, ତାହେଲେ ବିକି ଜମା ବି ଯାଆନ୍ତେନି।
ସେଇଥିପାଇଁ ତ ସୁନିଧି କିଛି କହୁନାହାନ୍ତି। ସେ କ'ଣ ନିଜ ଖୁସି ପାଇଁ ଅନ୍ୟ କାହାର ଉନ୍ନତିକୁ ବାଧା ଦେଇପାରିବେ କି? ଆଉ ଯଦି ପରେ ନୂଆ ଜୋଇଁ ବାବୁ ସେଇ କଥାକୁ ନେଇ ସୁନିଧିକୁ ଦୋଷ
ମୁଁ ସବୁ କିଛି ମ୍ୟାନେଜ କରିନେବି।
ସୁନି, ସବୁ କଥାରେ ନା ନା କୁହନି।
ନନ୍ଦା, କିଛି ବୁଝିଲ?
ନୂଆ ଜୋଇଁ ବାବୁ, ଯଦି କିଛି ହେଲ୍ପ ଦରକାର ତାହେଲେ ଏଇ ଝିଲିକୁ କୁହ। ଝିଲି ତ ହାତ ଉପରେ ହାତ ପକେଇ ବସି ପାରିବନି ନା।
ଏକ୍ଜାକ୍ଟଲି ବିକି, ଯେବେ ଯାଇ ଝିଲି କିଛି କାମ କରିନାହାନ୍ତି କି ନାଚି ନାହାନ୍ତି, ତାଙ୍କ ଡାଇଜେସନ୍ ହୁଏନି।
ନନ୍ଦାଦି, ଜୋଇଁ ବାବୁ, ଦେଖିଲେ ତ ତମ ସାମ୍ନାରେ ମୋର କେଡ଼େ ବଡ଼ ଇନସଲ୍ଟ କରାଗଲା। ଝିଲି ଏସବୁ ମୋଟେରୁ ସହିପାରିବନି। ବେଶୀ କଥା କହୁଛନ୍ତି।
ଭାଇ, ନେ କଫି।
ହଁ, ଦିଅ।
Thank you. ଆଚ୍ଛା ସୁନି, ଟିକେ ଶୁଣିଲୁ, ଶୁଣୁ, ଟିକେ ଶୁଣୁ।
କ'ଣ ହେଲା ଭାଇ? ମୁଁ ଯାଉଛି ସେପଟେ ବିରିୟାନୀ ତିଆରି କରିବି।
ବିରିୟାନୀ ତୁ ପରେ କରିବୁ। ବିକି, ଟିକେ ଏଇଠି ଶୁଣିଲ।
ବିକି, ତମେ ଆଗ ଏଇଠିକି ଆସ, ଯାହା କରୁଛ ସେସବୁ ପରେ କରିବ।
ସୁନି, ତୁ ମୋତେ କ୍ଲିୟରଲି ଗୋଟେ ସତ କଥା କହ। ବିକି USA ଯାଉଛନ୍ତି ଆଉ ତୁ ଏଇଠି ଏକା ରହିବୁ, ତୁ ଏଇ କଥାରେ କମ୍ଫର୍ଟେବଲ୍ ଅଛୁ ତ? ନାଇଁ, ମାନେ ମୁଁ କହିବା କଥା କ'ଣ କି, ତୁ ଯଦି ମନା କରିବୁ ତାହେଲେ ମୁଁ ବିକିଙ୍କୁ ଯିବାକୁ ଦେବି, I promise. ଦେଖ ସୁନି, ଇଆଡ଼େ ଦେଖ, ମୁଁ କ'ଣ କହିଛି ତୋତେ? ତୋ ଭାଇ ସବୁବେଳେ ତୋ ପାଖରେ ଥିଲା ଆଉ ସବୁବେଳେ ତୋ ପାଖରେ ରହିବ, ରାଇଟ୍?
ତତେ କ'ଣ ଲାଗୁଛି ଭାଇ, ଜଣକୁ ଏତେ ଭଲ ଆଉ ବଡ଼ ଅପରଚ୍ୟୁନିଟି ମିଳିଛି ଆଉ ମୁଁ ମୋ ସ୍ୱାର୍ଥ ପାଇଁ ତାଙ୍କୁ ଅଟକେଇ ଦେବି? ଦେଖିନା ଭାଇ, ତାଙ୍କ PhD proposal ନିଶ୍ଚୟ ବହୁତ ଭଲ ହେଇଛି। ଖାସ୍ ସେଇଥିପାଇଁ ତ PhD କରିବା ପାଇଁ ତାଙ୍କୁ ଏତେ ଭଲ ୟୁନିଭର୍ସିଟିରୁ ଗୋଟେ ଅପରଚ୍ୟୁନିଟି ମିଳିଛି। ମୋତେ ତ ଲାଗୁଛି ଭାଇ, ମୁଁ କ'ଣ କିଛି ଭୁଲ କହିଲି କି?
ବିଲକୁଲ ଠିକ୍ କଥା କହୁଛୁ ତୁ। ଆଉ ରାଜୀବ ଭାଇ, ମୋତେ ଲାଗୁଛି ଆମେ ଏମାନଙ୍କ ଭିତରେ ଇଣ୍ଟରଫିୟର କରିବା ଠିକ୍ ହେବନି। ନାଇଁ, ମାନେ ଏମାନେ ଦୁଇ ଜଣ ନିଜେ ଡିସାଇଡ୍ କରନ୍ତୁ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ କେମିତି ମେଣ୍ଟେନ୍ କରାଯାଏ, ରାଇଟ୍? ୱେଲ୍, ମୁଁ ଏବେ କିଛି କହିବା ପାଇଁ ଚାହୁଁଛି ଆଉ ସେ କଥାଟା ମୁଁ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି। ଇନଫ୍ୟାକ୍ଟ ଝିଲିଙ୍କୁ ବି ଏ ବିଷୟରେ କିଛି ବି ଜଣେଇନି ମୁଁ, କାହିଁକିନା ମୁଁ ଚାହୁଁନଥିଲି ମୋ ପଛରେ କିଛି ବି ଡିସ୍କସନ୍ସ ହଉ। ଆକ୍ଚୁଆଲି ଆମ ବସ୍ ମିଷ୍ଟର ଘୋଷ, ସେ ବହୁତ ଦିନ ପରେ ରିଟାୟାରମେଣ୍ଟ ନେଉଛନ୍ତି ଆଣ୍ଡ ତାଙ୍କ ଜାଗା ମୋତେ କି ଟିନାଙ୍କୁ ଦିଆଯିବ as the head of East Zone operations.
ତାହେଲେ ତ ସିଦ୍ଧାର୍ଥ ଭାଇ, ଘରେ ଗୋଟେ ନୂଆ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ।
Exactly Vicky, ମୋତେ ଆଉ ଟିନାଙ୍କୁ ଏକା ସାଙ୍ଗରେ ବାଙ୍ଗାଲୋର ହେଡ଼କ୍ୱାର୍ଟର୍ସକୁ ରିପୋର୍ଟ କରିବାକୁ ପଡ଼ିବ। ରାଜୀବ ଭାଇ, ତମକୁ କ'ଣ ଲାଗୁଛି, ମୁଁ ଟିନାଙ୍କୁ ଜିତେଇ ଦେବା ଉଚିତ ନା?
ନାଇଁ, କାହିଁକିନା ସେ ଅନନେସେସରିଲି ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, କମ୍ପିଟିସନ୍ସ ହେବ, ଯେଉଁଥିପାଇଁ ସନ୍ଦୀପ ଭାଇ ଅନକମ୍ଫର୍ଟେବଲ୍ ଫିଲ୍ କରିବ, ରାଇଟ୍?
ବାବାରେ ବାବା, ଏ ତ ଚାରିଆଡ଼ୁ ଖାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଓହୋ ଝିଲି, କ'ଣ କରିବା କହିଲୁ?
ଜଇଁ ବାବୁ, ଏ ଝିଲି କ'ଣ କହିବ କହିଲ? ଏ ଝିଲି ତ ଗୋଟେ ଷ୍ଟୁପିଡ ନା, ସେ କାହିଁକି ଏତେ ବଡ଼ ବଡ଼ କଥାରେ ତା ନାକ ପୁରେଇବ? ଆରେ ବିଜନେସରେ ତ ଗୋଟେ ଯୋଗ୍ୟର ମଣିଷ ନିହାତି ରହିବା ଦରକାର। ବିଜନେସରେ କିଛି ଅସୁବିଧା ହେଇପାରେ, ବିଜନେସରେ କିଛି ଲସ୍ ହେଇପାରେ, ସେଇଥିପାଇଁ ଗୋଟେ ଯୋଗ୍ୟର ମଣିଷ ରହିବା ନିହାତି ଦରକାର।
ନାଇସ୍, ଲଭଲି ଝିଲି ଭାଉଜ, ରିଏଲି ଭେରି ନାଇସ୍।
ୱାଓ ଝିଲି ରାଣୀ, ଏତେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ତମେ ବାହାର କରିଦେଲ। Good good. ନାଇଁ ମାନେ ତମେ ସିଓର ତ ମୁଁ ଯଦି ଟିନାଙ୍କ ସାଙ୍ଗରେ ଏକା ସାଙ୍ଗେ ବାଙ୍ଗାଲୋର ଯିବୁ ଆମେ, ତାହେଲେ ତମର କିଛି ବି ପ୍ରୋବ୍ଲେମ୍ ହେବନି?
ପ୍ରୋବ୍ଲେମ? ମତେ ପ୍ରୋବ୍ଲେମ ହବ? ମୁଁ କ'ଣ ତମକୁ କିଛି କାମ କରିବାକୁ କେବେ ମନା କରିଛି? ଆଉ ଏ ଝିଲିକୁ ପ୍ରୋବ୍ଲେମ ହେଲେ କିଏ ଶୁଣିବ? ଛାଡ଼ ନନ୍ଦା ଦେଇ, ସୁନି ଦେଇ, ଚାଲ ଯିବା ଆମେ ରୋଷେଇ କରିବା। ଚାଲ ଆସ ଆସ ଆସ।
ଝିଲି, ମୁଁ ନିଜ ଜିନିଷ ନିଜେ ପ୍ୟାକ୍ କରିଦେବି, ତମେ କାହିଁ କରୁଛ ଏସବୁ? ଆଚ୍ଛା ହଁ, ଶୁଣ ଝିଲି, ମୋ ଲ୍ୟାପଟପ୍ର ଚାର୍ଜର ଟିକେ ଆଣିଦେବ ପ୍ଲିଜ୍।
ହଁ ଆଣୁଛି।
ଆଚ୍ଛା ରୁହ।
କ'ଣ
ଶୁଣ ଝିଲି, ମୁଁ ଆଉ ଟିନା ଏକାଠି ବାଙ୍ଗାଲୋର ଯାଉଛୁ, ଆଉ ଗୋଟେ ହୋଟେଲରେ ବି ରହିବୁ। ଆମେ ଏକାଠି ଡିନର କରିବୁ, ଏକାଠି ଅଫିସରେ ରିପୋର୍ଟ ବି କରିବୁ। ସେଇଥିପାଇଁ ତମର କିଛି ବି ପ୍ରୋବ୍ଲେମ୍ ନାହିଁ ତ? ମାନେ you understand what I mean to say, right?
Problem? ମୋର କି ପ୍ରୋବ୍ଲେମ୍? ଏ ଝିଲି ଜେଜେବାବୁଙ୍କ ନାତିଙ୍କୁ ଏତେ ବିଶ୍ୱାସ କରେ ଯେ, ଏତେ ଭରସା କରେ ଯେ ଏ ଝିଲି କେବେ ବି ତାଙ୍କୁ ସନ୍ଦେହ କରି ହିଁ ପାରିବନି। କିନ୍ତୁ ଆଜି ଯେଉଁ ତମେ ଏ କଥା କହିଲ ନା, ଏ ଝିଲି ପୁରା ହିପି ହେଇଗଲା। ଏ ସମ୍ମାନ ହିଁ ଝିଲି ପାଇଁ ବହୁତ। Thank you. ଏ ଝିଲି ଏତେ ବି ଷ୍ଟୁପିଡ୍ ନୁହେଁ ଯେ ସେ ଭାବିବ ଜେଜେବାବୁଙ୍କ ନାତି ଟିନା ମ୍ୟାଡ଼ାମଙ୍କ ସାଙ୍ଗରେ ଆଗ ପରିକା ସାଙ୍ଗ ହେବେ ଆଉ ମିଶିବେ। ଟିନା ମ୍ୟାଡ଼ାମ, ତମେ ଏଠି? ଆରେ ଆସ, ଭିତରକୁ ଆସ। ତମର ପିକିଂ ଫିକିଂ ସବୁ ସରିଲାଣି?
ସିଦ୍ଧାର୍ଥ, ତମର କିଛି ସାର୍ଟ କି ଟ୍ରାଉଜର୍ସ ମୋତେ ଦେଇଦିଅ, ମୁଁ ମୋ ବ୍ୟାଗ୍ରେ ରଖିବି। ଆଉ ତମକୁ ଏଇ ଫାଇଲ୍ ନା ତମ ବ୍ୟାଗ୍ରେ ରଖିବାକୁ ପଡ଼ିବ, କାହିଁକିନା ମୋ ବ୍ୟାଗ୍ରେ ନା ଏସବୁ ଫୋଲ୍ଡ ହେଇଯାଉଛି। ଆଉ ହଁ, ଲ୍ୟାପଟପ୍ ବି ତମ ବ୍ୟାଗ୍ରେ ରଖିଦେବ।
କାହିଁକି?
କାହିଁକି ମାନେ କହିଲି ପରା, ମୋ ବ୍ୟାଗ୍ରେ ସବୁ ଫୋଲ୍ଡ ହେଇଯାଉଛି। ତା ଛଡ଼ା ଆମେ ଗୋଟେ ଜାଗାକୁ ଯାଉଛେ ଆଉ ଗୋଟେ ଗେଷ୍ଟ ହାଉସ୍ରେ ବି ରହିବା, ସୋ ଏ ଫାଇଲ୍ ରଖିବାରେ ତୁମ ପ୍ରୋବ୍ଲେମ୍ କ'ଣ?
One second, one second Tina, ଆମେ ଗୋଟେ ହୋଟେଲକୁ ଯାଉଛେ, ଗୋଟେ ରୁମ୍ରେ ରହୁନେ। ଆଉ ଟିନା, ଆମେ ଏୟାରପୋର୍ଟ ପହଞ୍ଚିଲା ପରେ ସିଧା ଯିବା ଅଫିସ୍। ଯାହାର ଆଗ ଇଣ୍ଟ୍ରୋଡକ୍ସନ୍ ସରିବ ସେ ଗେଷ୍ଟ ହାଉସ୍ ଯାଇପାରେ। ଓକେ, ସୋ ନିଜ ବ୍ୟାଗ୍ ନିଜେ କ୍ୟାରି କର।
ମାନେ ସିଦ୍ଧାର୍ଥ, ଆମେ ଯଦି ନର୍ମାଲ କଲିଗ୍ ହେଇଥାନ୍ତେ ତାପରେ ବି ତମେ ଏମିତି କରିଥାନ୍ତ? ଆଜିକାଲି ତମର କ'ଣ ହେଇଛି? ତମେ ମୋତେ ଏମିତି ଆଭଏଡ଼ କ'ଣ ପାଇଁ କରୁଛ? ଆଚ୍ଛା, ଝିଲି ତମକୁ ମୋ ସାଙ୍ଗରେ ଫ୍ରେଣ୍ଡସିପ୍ ରଖିବାକୁ ମନା କରିଛି, ଆଉ ତମେ ବି ତା କଥା ମାନୁଛ।
ଶୁଣ ଟିନା, ଏ ବେକାର କଥା କହିକି ଟାଇମ୍ ୱେଷ୍ଟ କରନି। ୟା ଦ୍ୱାରା ତମ ଟାଇମ୍ ବି ୱେଷ୍ଟ ହେଉଛି, ମୋର ବି ୱେଷ୍ଟ ହେଉଛି। ଓକେ, ଯଦି ତମର ଏ ଫାଇଲ୍ ନେବାର ଅଛି ନା, ତାହେଲେ ନିଜ ପାଇଁ ଗୋଟେ ସୋଲ୍ଡର ବ୍ୟାଗ୍ କିଣିଦିଅ। That's ଇଟ୍। ଏଇଟା ମୋ ଫାଇଲ୍।
ସିଦ୍ଧାର୍ଥ, ତମର ମନେ ଅଛି ଆମେ ଦି ଜଣ ଏକା ସାଙ୍ଗରେ ଯେତେବେଳେ ମ୍ୟାନେଜମେଣ୍ଟ କଲେଜରୁ ଫେରୁଥିଲେ, ସେତେବେଳେ ତମେ ତମର ସବୁ ଡ୍ରେସ୍ ମୋତେ ଦେଇ ଦେଉଥିଲ ଆଉ ମୁଁ ସେ ସବୁକୁ କ୍ଲିନ୍ କରି ଫୋଲ୍ଡ କରିକି ଆଣୁଥିଲି। ତମେ କେବଳ ତମ ଗିଟାରକୁ କ୍ୟାରି କରୁଥିଲ। ଭୁଲିଗଲ ସେସବୁ?
କ'ଣ ହେଲା ଟିନା, ତମର କ'ଣ କିଛି ଦରକାର?
ନା ନା ସନ୍ଦୀପ ଭାଇ, ତାଙ୍କର କିଛି ବି ଦରକାର ନାହିଁ। ଆଉ ହଁ, ତୁ ଯଦି ପାରୁଛୁ ତାହେଲେ ତାଙ୍କ ପାଇଁ ଗୋଟେ ସୋଲ୍ଡର ବ୍ୟାଗ୍ କିଣିଦେ, କାହିଁକିନା ସେ କହୁଛନ୍ତି ତାଙ୍କ ଲ୍ୟାପଟପ୍ ଆଉ ଫାଇଲ୍ ମୋ ସୁଟକେସ୍ ଭିତରେ ରଖିବେ ବୋଲି, ଯେଉଁଟାକି ମୁଁ କେବେ ବି ଆଲାଉ କରିପାରିବିନି। I really sorry. କାହିଁକିନା ଫାଇଲ୍ଟା ନେବା ବାହାନାରେ ସେ ମୋ ରୁମ୍କୁ ଆସିବେ, ତାପରେ ମୋ ସହିତ କଥା ହେବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ମୁଁ ଆଲାଉ କରିପାରିବିନି ସନ୍ଦୀପ ଭାଇ। ଆଉ ଗୋଟେ କଥା ବି ତୋତେ କହିବା ପାଇଁ ଚାହୁଁଛି, ମୁଁ ଟିନାଙ୍କୁ ମୋ ସାଙ୍ଗ ବୋଲି ଆଉ ମାନୁନି। ସେ କେବଳ ମୋର ଗୋଟେ କଲିଗ୍, that's ଇଟ୍, ଆଉ କିଛି ବି ନୁହଁ। ଜେଜେଙ୍କ ସାମ୍ନାରେ ମୋ ଫ୍ରେଣ୍ଡସିପ୍କୁ ନେଇକି ଯାହା ସବୁ କହିଛନ୍ତି ନା ସେ, ସେଇଟା ମୁଁ କେବେ ବି ଭୁଲି ପାରିବିନି। ଇନଫ୍ୟାକ୍ଟ I Hope ତୋର ମନେ ଥିବ, ଆଉ ମୁଁ ଟିନାଙ୍କୁ ଗୋଟେ ଭାଉଜ ଭଳିଆ ହିଁ ଦେଖେ, ଭାଉଜ ପରିକା ହିଁ ରେସ୍ପେକ୍ଟ କରେ, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ତୁ ଏ କଥାଟା ତୋ ୱାଇଫ୍କୁ ଟିକେ ବୁଝେଇଦେ କାଇଣ୍ଡଲି।
ସିଦ୍ଧାର୍ଥ, ତମେ ମତେ କାହିଁକି ଏମିତି ଇନସଲ୍ଟ କରୁଛ?
ଟିନା, ଇଏ କ'ଣ? ତମେ ଦି ଜଣ ଆଗ ଝଗଡ଼ା ବନ୍ଦ କର, ବାସ୍ ବହୁତ ହେଇଗଲା।
ମୁଁ ଝଗଡ଼ା କରୁଛି? ସନ୍ଦୀପ, ତମେ ମତେ କହୁଛ ମୁଁ ଝଗଡ଼ା କରୁଛି? ଆଉ ମୁଁ ଜେଜେଙ୍କ ଆଗରେ ଯାହା ସବୁ କହିଛି ସେଥିରୁ ଗୋଟେ କଥା ବି ଭୁଲ ନୁହେଁ।
କ'ଣ କହିଲ? ଆଉ ଥରେ କୁହ। ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ମୁଁ ତମ ଫ୍ରେଣ୍ଡସିପ୍ର ସବୁବେଳେ ଫାଇଦା ଉଠେଇଛି?